ଆମ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଚନ୍ଦନ ଭାଇ ଅଛନ୍ତି। ଆପଣଙ୍କୁ ନମସ୍କାର। ଆଜି ଯେଉଁ ଆପଣ ତିନିଟା ପଞ୍ଚାୟତ ବୁଲିଲେ, କ'ଣ କହିବେ?
ଆଜି ବର୍ତ୍ତମାନ ଯୋଡ଼େ ପଞ୍ଚାୟତ ସରିଛି, ମୋର ତୃତୀୟ ପଞ୍ଚାୟତ ବାକି ଅଛି। ଲୋକମାନଙ୍କର ସମର୍ଥନ ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି ବିଜୁ ଜନତା ଦଳ ପ୍ରତି, ସେଥିପାଇଁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ କାର୍ଯ୍ୟ କରିବା ପାଇଁ ବହୁତ ଇଚ୍ଛା ହେଉଛି ଏବଂ ଇଣ୍ଟରେଷ୍ଟ ଲାଗୁଛି। କାହିଁକିନା ଦଳ ମାନେ ତଳ ସ୍ତରରୁ ଉପର ମୁଣ୍ଡ ପର୍ଯ୍ୟନ୍ତ, ମାନେ ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଯୋଜନା କରିଛି, ଜନସାଧାରଣ ବହୁତ ଖୁସି।
ଆଉ କ'ଣ କହିବେ, ଆପଣଙ୍କ ଯେଉଁ ସହଯୋଗ, ସବୁ ଲୋକମାନଙ୍କ ସପୋର୍ଟ ବା ମିଳୁଛି, ଆମେ ଦେଖିବା ପାଇଁ ପାଉଛୁ।
ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଲୋକମାନେ ଯେମିତି ଗୋଟେ ଭାଇଚାରା ହିସାବରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ଅଛି ଏବଂ ଗୋଟେ ଆମ ଜନସାଧାରଣଙ୍କର ସ୍ୱାଭିମାନ, ସାଧାରଣତଃ ମାନେ ନାଗରିକ, ତାଙ୍କର ଯଦି ସମ୍ମାନ ଟିକେ ମିଳିଲା କି ତାଙ୍କ ସ୍ୱାଭିମାନ ଉପରେ ଯଦି ଆଞ୍ଚ ନ ଆସିଲା, ତାହେଲେ ସେ ସେଇ ଲୋକ ପାଖରେ ରୁହନ୍ତି ଯେଉଁଠି ତାଙ୍କର ସମ୍ମାନ ମିଳେ। ସେଥିପାଇଁ ଆମ ପାଖରେ ଏଥିପାଇଁ ଅଛନ୍ତି। ଆମର ଆଜି ଯେଉଁ ଭାଇଚାରା ହିସାବରେ ଆମେ ସାମିଲ ହେଇକି ରହୁଛୁ, କୌଣସି ପ୍ରକାର କିଛି ମାନେ ତାଙ୍କ ଆମ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ କିଛି, ସମସ୍ତେ ଆମ ସାଙ୍ଗରେ ସାମିଲ ହେଇକି ରହୁଛନ୍ତି।
ଆପଣଙ୍କ ସହିତ ଶ୍ରୀମୟୀ ମିଶ୍ର ଯୋଗ ଦେଇଛନ୍ତି, ସବୁ ଜାଗାକୁ ଲୋକଙ୍କୁ ଭଲ ପାଇବା, ଛୋଟ ପିଲାମାନଙ୍କ।
ଶ୍ରୀମୟୀ ମିଶ୍ର ଯେଉଁ ବୁଲୁଛନ୍ତି, ତାଙ୍କ ଦଳ ଯେଉଁ ଦାୟିତ୍ୱ ଦେଇଛି ଏବଂ ଆମେ ତାଙ୍କ ସାଙ୍ଗରେ ସାମିଲ ହେଇକି ଆମ ଅଞ୍ଚଳକୁ ଆମେ ବୁଲୁଛୁ। ବହୁତ ରେସ୍ପନ୍ସ ଆମ ଅଞ୍ଚଳର ଲୋକମାନେ କରୁଛନ୍ତି। ବହୁତ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କୁ ଯେମିତି ଆଗ୍ରହ କରି, ଯେମିତି ବନ୍ଦାପନା କରି, ପୂଜା କରି ଯେମିତି ଘରକୁ ନିଅନ୍ତି, ଲକ୍ଷ୍ମୀକୁ ନିଅନ୍ତି, ବର୍ତ୍ତମାନ ଅଞ୍ଚଳବାସୀ ସେଇ ଟାଇପ୍ର ସମ୍ମାନ ଦେଇକି ତାଙ୍କୁ ଗ୍ରହଣ କରୁଛନ୍ତି।
ଭାଇ, ଆମେ ଶୁଣିବା ପାଇଁ ଚାହୁଁଛୁ, ଆଉ ଆପଣମାନଙ୍କୁ ଦେଖିକି କିଛି ମାନେ ଅଲଗା ବିରୋଧୀ ପାର୍ଟି ସେମାନେ ଏକଜୁଟ ହେଇକି 6-7 ଜଣ ହେଇକି ଗୋଟେ ଚଲେଇଛନ୍ତି।
କିଏ ଏମିତି କେତେ ପ୍ରକାର କିଏ ଆସିବେ, କେତେ ପ୍ରକାର କିଏ ଯିବେ, କିନ୍ତୁ ଯିଏ ପ୍ରକୃତରେ ମାନେ ବିକାଶର ସ୍ରୋତ ଧାରାରେ ଥିବ ଏବଂ ଜନସାଧାରଣଙ୍କର ବିକାଶ ଥିବ, ନିଶ୍ଚିତ ତାହାର ସଦାବେଳେ ପାଇଁ ପଥ ଫାଙ୍କା ରହିଥିବ ଏବଂ ଜନସାଧାରଣ ତା ପଛରେ ହିଁ ରହିଥିବେ।
ନମସ୍କାର, ଆମ ସହିତ ଅଛନ୍ତି ଶ୍ରୀମୟୀ ମ୍ୟାମ୍ ଅଛନ୍ତି। କ'ଣ କହିବେ, ଆଜି ଯୋଉ ଜୟଦେବ
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ନାମକରଣ ହେଇଛି ଜୟଦେବଙ୍କ ପୀଠରୁ ଏବଂ ସେଇ ପବିତ୍ର ସ୍ଥାନରେ ଆଜି ଆମେ ଆସିକି ପହଞ୍ଚିଛୁ। ଏବଂ ଆପଣ ଜାଣିଥିବେ, ମାର୍ଗଶିର ମାସର ଗୁରୁବାର, ମା ମାନେ ପୂଜା ସାରି ଏଠି ଆସିକି ଆମ ସହିତ ଶତାଧିକ ମାତ୍ରାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଜାଣିଛନ୍ତି, ଆଜି ଯଦି ସେମାନେ ସଶକ୍ତ ହେଇପାରିଛନ୍ତି, ତେବେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି।
ମୋ ନାଁ ଅମିତାରାଣୀ ଦାସ। ମୁଁ ହେଉଛି ଆମ ପଞ୍ଚାୟତ ମହାସଂଘର ସେକ୍ରେଟାରୀ।
ଆଜି ଆପଣଙ୍କ ପାଖରେ ଶ୍ରୀମୟୀ ମିଶ୍ର ମ୍ୟାମ୍ ଅଛନ୍ତି, କେମିତି ଖୁସି ଲାଗୁଛି ପଦଯାତ୍ରାରେ?
ଖୁସି ଲାଗୁଛି ବହୁତ, ଆମେ ଏକ୍ସାଇଟମେଣ୍ଟ ଅଛୁ। ଆମର ଯାହା ହଉ ଏତେ ଦିନରେ ଆମର ମ୍ୟାଡ଼ାମଙ୍କର ଆମ ପଞ୍ଚାୟତରେ ହେଇଛି। ଆମର ମ୍ୟାଡ଼ାମ ଯେଉଁ ନବୀନ ସରକାର ଆମକୁ ଯେଉଁ ସଶକ୍ତିକରଣ କରିଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ କରିଛନ୍ତି, ଆମେ ତା ଦ୍ୱାରା ବହୁତ ଖୁସି। ଆଉ ଆମକୁ ସ୍କୁଟର ଯୋଜନାରେ ମାନେ ସାମିଲ କରିକି ଯେଉଁ ଯୋଜନାରେ ଦେଇଛନ୍ତି ଆମକୁ ଯାହା, ତା ଦ୍ୱାରା ଆମେ କ'ଣ ନିଜେ ସ୍ୱାବଲମ୍ବୀ ହେଇଛୁ, ସଶକ୍ତିକରଣ ହେଇଛୁ, ନିଜେ ସବୁ ଜାଗାକୁ ଯାଇପାରୁଛୁ।
ମୋ ନାଁ ହେଉଛି କୁସୁମ ସ୍ୱାଇଁ। 2 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ଚନ୍ଦନ ଭାଇଙ୍କୁ କ'ଣ କହିବେ, ଏତେ ବଡ଼ ପଦକ୍ଷେପ ଲୋକମାନଙ୍କ ପାଇଁ?
ପଦକ୍ଷେପ, ଆମେ ସ୍ତ୍ରୀ ଲୋକ ହାତ ଟେକିଛୁ ସହଯୋଗ କରିବା ପାଇଁ। ବହୁତ କାମନା କରୁଛୁ ଜଗନ୍ନାଥଙ୍କ ପାଖେ ସେ ଜୟଯୁକ୍ତ ହୁଅନ୍ତୁ।
ଆହୁରି ସପୋର୍ଟ ମିଳିବ? ରହିବ?
ଆହୁରି ସପୋର୍ଟ ସହଯୋଗ ମିଳିବା ପାଇଁ ଆମେ ସବୁ ସହଯୋଗ କରୁଛୁ। ଯେହେତୁ ମୋର ବୟସ ଗଲାଣି, ତଥାପି ସେ ପାଇଁ ମୁଁ ଲଢ଼େଇ କରୁଛି।
ଆଜି ଜୟଦେବ ପୀଠରେ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ?
ଆଜି ନବୀନଙ୍କ ଯାତ୍ରାରେ ସମସ୍ତ ତିନି ଗୋଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କ ଆଜି ଗୁରୁବାର ମାଣବସା ସତ୍ତ୍ୱେ ମା ମାନେ ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ କିପରି ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ, ସମସ୍ତଙ୍କର ଏକ ଆବଶ୍ୟକ।
ଆଜି କେତେଟା ପଞ୍ଚାୟତ ବୁଲି ପାରୁଛି?
ତିନୋଟି ପଞ୍ଚାୟତ, ପ୍ରତାପ ଜୟଦେବ, ପ୍ରତାପରୁଦ୍ରପୁର ଏବଂ କାକରରୁଦ୍ରପୁର ଗ୍ରାମ ପଞ୍ଚାୟତ, ତିନୋଟି ପଞ୍ଚାୟତକୁ ନେଇକି ଆଜି ଆମର ଫିକ୍ସେସନ୍ ହେଇଛି ଶ୍ରୀମୟୀ ମ୍ୟାଡ଼ାମ।
ଚନ୍ଦନ ଭାଇଙ୍କ ଉପରେ କ'ଣ କହିବେ ଯେ?
ଚନ୍ଦନ ଭାଇଙ୍କ ଯେମିତି ନବୀନ ବାବୁ ସାରା ଓଡ଼ିଶାରେ ପରିଚିତ, ସେମିତି ଜୟଦେବ ନିର୍ବାଚନ ମଣ୍ଡଳୀରେ ଚନ୍ଦନ ଭାଇଙ୍କର ସେହିପରି ଚନ୍ଦନ ଭାଇ ନେତୃତ୍ୱ ସମସ୍ତଙ୍କ ଆବଶ୍ୟକ ଏବଂ ଚନ୍ଦନ ଭାଇ ଯାହା ଏ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ କରୁଛନ୍ତି, ତାହା ସମସ୍ତଙ୍କ ହୃଦୟରେ ବସା ବାନ୍ଧିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଠାକୁର ହେଇଯାଇଛନ୍ତି କୋଉଠି ନା ଆମର ନିର୍ବାଚନ ମଣ୍ଡଳୀ। ଆଉ ସେଇ ଅନୁସାରେ ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କାର୍ଯ୍ୟ କରାଯାଉଛି। ଏବଂ ହଜାର ହଜାର ଲୋକ ଯେଉଁ ଆଜି ଆସୁଛନ୍ତି, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ଚନ୍ଦନବାବୁଙ୍କ ନେତୃତ୍ୱରେ ସବୁକିଛି କରାଯାଉଛି। ଆଜି ଶ୍ରୀମୟୀ ମ୍ୟାଡ଼ାମ୍ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ କରାଯାଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।